ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କୋଭିଡ ନିୟମ ମାନୁନାହାନ୍ତି ସରକାରୀ ବାବୁ। ସାରା ବିଶ୍ୱ ମହାମାରୀ କରୋନା ପ୍ରଭାବରେ ତ୍ରାହି ତ୍ରାହି ଡାକୁଛି। ରାଜ୍ୟ ଓ କେନ୍ଦ୍ର ସରକାର କୋଭିଡକୁ ପ୍ରତିହତ କରିବା ପାଇଁ ଲକଡାଉନ, ସଟଡାଉନ ଘୋଷଣା କରିଛନ୍ତି। ଲୋକଙ୍କୁ ସାମାଜିକ ଦୂରତା ସହ କୋଭିଡ ନିୟମ ମାନିବାକୁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ ହେଉଛି। ଗରିବ ଦୁଃଖୀଙ୍କ ଠାରୁ ଜୋର ଜବରଦସ୍ତି ଫାଇନ୍ ଆଦାୟ ହେଉଛି। ହେଲେ ସରକାରୀ ବାବୁମାନେ ଖୁଲ୍ଲମ ଖୋଲା ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କୋଭିଡ ନିୟମ ଅନୁସାରେ ଚାରିଚକିଆ ଯାନରେ ଚାରି ଜଣରୁ ଅଧିକ ବସିବା ମନା। ହେଲେ ସରକାରୀ ଗାଡ଼ିରେ ଆଠ ଜଣ କର୍ମଚାରୀ ବସି ଯାଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ଜିଲ୍ଲାର ଅବକାରୀ ବିଭାଗ ଖୋଲାଖୋଲି ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ସରକାରୀ ଗାଡ଼ିରେ ଆଠ ଜଣ କର୍ମଚାରୀ ବସି ଯାଉଥିବା ଦେଖିବାକୁ ମିଳିଛି। ତେବେ ଲକଡାଉନ ସମୟରେ ସରକାରୀ ବାବୁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିଲେ ହେଁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Koshal TV.